ଭଣଜା କହିଲା, ଲିପୁ ସାହୁ ଗାଡି ମୁଁ ଚଲାଉଛି।
ମଣିଷ ମାରିଲେ ବି କେହି କିଛି
ମୋ ଭଣଜା କହିଲା ମତେ, ମୋ ଭାଇକି ମାରିଦେଇକି କହିଲା, ମୁଁ ଲିପୁ ସାହୁର ଗାଡି ଚଲାଉଛି, ଆମେ ପାରିବୁନୁ, ଗରିବ ଲୋକ ଠିଆ ହବୁ ଆଉ କଣ କହିବୁ ଆଉ କଣ?
ଥାନାକୁ ଗଲୁ। ଥାନାକୁ ଯାଇକିରି ଏସ୍ପିଙ୍କ ସାଙ୍ଗରେ ଭେଟ କଲୁ। ସାର୍ଙ୍କୁ ନିଅ, ତାଙ୍କୁ ଗୋଡ଼ ହାତ ଧରିକି ନିଅନ୍ତି କଲେ, ଆମ ଭାଇ ଆମର ଦରକାର।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ତା ଝିଅଟି ନ୍ୟାୟ ପାଉ। ତାକୁ କହିଲା, ମୁଁ ତୋର ବାଇକ୍ କିଣିଦେବି। ଏଠୁ କହିଲା, ମୋ ପାଖରେ ନା ପଇସା ନାହିଁ ନା ତୁ ଲୋନ୍ କରିଛୁ ଆଉ ତୋ ଆକାଉଣ୍ଟରେ ପଇସା ଅଛି ନା ମୁଁ ଏଇନା ତ ଯାଇପାରିବିନି। ନା ତୁ ଆସେ, ଆମେ ସାଡ଼ୁ ପଇସା ଉଠେଇକି ବାଇକ୍ କିଣିବା। ଯେମିତି ବାଇକ୍ କିଣିବା କଥା କହିଛି ତାକୁ, ସେ ଚଣ୍ଡିଖୋଲରୁ 45,000 ଟଙ୍କା ଉଠେଇଛି, ଆଉ 10,000 ଟଙ୍କା ସେ ଗୋଟା ମାଉସୀ ପୁଅଠାରୁ ଆଣିଛି। ତାକୁ ସେଠି ତାକୁ ଚଣ୍ଡିଖୋଲ ଛାଡ଼ିଦେଲା। ସେ ପଇସା ପତ୍ର ଉଠେଇ ସାରିଲା ପରେ ଚଣ୍ଡିଖୋଲ ଛାଡ଼ିଦେଲା। ଚଣ୍ଡିଖୋଲ ଛାଡ଼ି ଦେଇକିରି କହିଲା, ମୁଁ ଯାଉଛି ଆମ ଘରକୁ ଖାଇବାକୁ। ତାଙ୍କ ଘର ହେଉଛି ପନ୍ତୁରି। ଖାଇବାକୁ ଯାଇକିରି ସେ ତାର କ'ଣ ସେଟିଂ ବୋଧେ କରିଛି, କରିକିରି ଅଧଘଣ୍ଟା ପରେ ଯାଇକି ଫେରିଲା। ଏଠୁ ମୋ ଭାଇକି କହିଲା, ଆଉ ଥଣ୍ଡା ପିଇ? ନାଇଁ, ମୁଁ ଥଣ୍ଡା ପିଏନି। ହଁ, ଥଣ୍ଡା ପିଇନି। ସେ ଥଣ୍ଡାରେ କ'ଣ ଦେଇଛି କେଜାଣି, ଆମେ ସେ କଥା ବି କହିପାରିବୁନୁ।
କିଏ ଦେଲା?
ସେ ଭଣଜା ଯିଏ।
ତା ନାଁ କଣ?
ଦୀପୁ ବୋଲି ତାକୁ।
ସେଇ ଟଙ୍କା ପାଇଁ ହତ୍ୟା କରିଛନ୍ତି ନା କଣ?
ସେ ଟଙ୍କା ପାଇଁ ତାକୁ ଆଣିଛି। କହିଲା, ନାଇଁ, ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି ଆଉ।
କୋଉ ଦିନ ନିଖୋଜ ଥିଲେ? କାଲିଠୁ?
କାଲିଠାରୁ 3ଟା ବେଳଠାରୁ ତାକୁ ଆଉ ପାଉନାହାନ୍ତି।
ଆଜି ଏଠି କେମିତି କଣ ଜାଣିଲେ ଏଠି ପଡିଛି ବୋଲି ଡେଡ୍ ବଡି?
ଆମେ ଥାନାକୁ ଗଲୁ। ଥାନାକୁ ଯାଇକିରି ଏସ୍ପିଙ୍କ ସାଙ୍ଗରେ ଭେଟ କଲୁ। ସାର୍ଙ୍କୁ ନିଅ, ତାଙ୍କୁ ଗୋଡ଼ ହାତ ଧରିକି ନିଅନ୍ତି କଲେ, ଆମ ଭାଇ ଆମର ଦରକାର।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ତା ଝିଅଟି ନ୍ୟାୟ ପାଉ।
କାଲି ଗୋଟେ ପିଲା ଯେ ବାବୁନି ନାୟକ ଲେସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ତାକୁ ରିପୋର୍ଟ ହେଇଥିଲା ଥାନାରେ। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାଙ୍କ ଲୋକ ବି ଖୋଜୁଥିଲେ। ଆଜି ତା ଡେଡ୍ ବଡି ଏଠି ମିଳିଛି ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ୍ ଅଛି। ତ ଆକର୍ଡିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍।
କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରେ ଆଣିକି ଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି।
ଏ କୋଉ ଦିନ ନିଖୋଜ ଥିଲେ?
କାଲି ଖରା ବେଳୁ ଯାଇଛନ୍ତି, 3ଟା ବେଳୁ ଆଉ ଫୋନ ଲାଗିଲାନି।
କଣ ପାଇଁ ଏମିତି ଯୋଉ ହତ୍ୟା କରିଥିଲେ ବୋଲି ଆପଣ?
ପଇସା ନେଇକି।
କଣ ମାନେ ଏଇ ଯୋଉ କୋଉ ପଇସା, କଣ ପାଇଁ?
ସେ ଯୋଉ ହଜାର ହଜାର ଉଠେଇକି ଆଣିଲେ ଗାଡି କିଣିବା ପାଇଁ, ସେଇ ପଇସା ନେଇକିନା ତାକୁ ମାରି ଦେଇଛନ୍ତି।